ଆଖିର ଲୁହ ସେଇ ଲୋକ ଆଗରେ ବାହାର କରନ୍ତୁ, ଯିଏ ଆପଣଙ୍କ ଲୁହର ମହତ୍ତ୍ୱକୁ ବୁଝିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ନିନି ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି ଗୋଟେ ନୂଆ ଝୋଟି ଭିଡ଼ିଓ ସହିତ, ଆଉ ତା ସହିତ କିଛି ମୋଟିଭେସନାଲ୍ କଥା ସହିତ, ଯାହା ଆପଣଙ୍କ ମନୋବଳକୁ ଦୃଢ଼ କରାଇବ ଓ ସାରା ଜୀବନ ଖୁସିରେ ରହିବାର ମାର୍ଗ ଫିଟେଇବ। ପ୍ଲିଜ୍ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧାରୁ ଟୋଟାଲି ସ୍କିପ୍ କରିଦିଅନ୍ତୁ ନାହିଁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଖିର ଲୁହ ସେଇ ଲୋକ ଆଗରେ ବାହାର କରନ୍ତୁ, ଯିଏ ଆପଣଙ୍କ ଲୁହର ମହତ୍ତ୍ୱକୁ ବୁଝିବ, ଏବଂ ସମ୍ପର୍କ ସେଇ ଲୋକ ସହିତ ରଖନ୍ତୁ, ଯିଏ ସମ୍ପର୍କର ନିବିଡ଼ତାକୁ ବୁଝିବ। ମଣିଷ ଘର ବଦଳେଇ ଦିଏ, ସ୍ଥାନ ବଦଳେଇ ଦିଏ, ସମ୍ପର୍କ ବଦଳେଇ ଦିଏ, ସାଙ୍ଗ ବଦଳେଇ ଦିଏ, କିନ୍ତୁ ତଥାପି ସେ ଚିନ୍ତିତ ବା ଦୁଃଖିତ ରୁହେ। ଏହାର କ'ଣ କାରଣ ଜାଣିଛନ୍ତି? ଏହାର କାରଣ ସେ ନିଜକୁ ବଦଳେଇ ପାରେନି। କଷ୍ଟ ତାକୁ କୁହନ୍ତି ଯାହାକୁ ଲୁଚେଇ ଦିଆଯାଏ, ଯାହା ଦେଖାଯାଏ ତାହାକୁ ନାଟକ କୁହନ୍ତି। ସ୍ୱାର୍ଥପର ମଣିଷ ହିଁ ସବୁଠାରୁ ଭଲ ହୋଇଥାନ୍ତି, ଯିଏ ନିଜ ସ୍ୱାର୍ଥ ଛଡ଼ା ଆଉ କାହାକୁ ମଧ୍ୟ ଦେଖିନଥାନ୍ତି। କିନ୍ତୁ ଅନ୍ୟପଟେ ଆମେ ଯିଏ ସମସ୍ତଙ୍କ ଦୁଃଖରେ ଭାଗିଦାର ହୋଇ ନିଜକୁ ବି ଦେଖନ୍ତିନି, ସେଭଳି ଲୋକ କେବେ କାହାର ନିଜର ହୁଅନ୍ତିନି, ଯିଏ ପୋଷାକ ଭଳି ସମ୍ପର୍କ ବଦଳାନ୍ତି। ସମ୍ପର୍କ ଖରାପ ହେବାର ସବୁଠାରୁ ବଡ଼ କାରଣ ହେଉଛି ଲୋକ ରାଗିବାକୁ ପସନ୍ଦ କରନ୍ତି, କିନ୍ତୁ ନଇଁବାକୁ ନୁହେଁ। ବଡ଼ ଆଶ୍ଚର୍ଯ୍ୟର କଥା, ପଇସା ମଣିଷକୁ ଉପରକୁ ନେଇପାରେ, କିନ୍ତୁ ମଣିଷ ପଇସାକୁ ଉପରକୁ ନେଇଯାଇପାରିବନି। କ୍ରୋଧ ଏବଂ ଝଡ଼ ସମାନ ହୋଇଥାନ୍ତି, କାରଣ ଶାନ୍ତ ହେବା ପରେ ହିଁ ଜଣାପଡ଼େ କ୍ଷତି କେତେ ହୋଇଛି। କଣ୍ଟାର କ'ଣ ବା ଦୋଷ? କଷ୍ଟ ଦେବା ତ ତା ସ୍ୱଭାବରେ ଅଛି। ଦୁଃଖ ତ ସେତେବେଳେ ଲାଗିଲା, ଯେତେବେଳେ ଫୁଲ ବି କଷ୍ଟ ଦେବାକୁ ଲାଗିଲା। ଯଦି ମନର ବିଚାର ଆପଣଙ୍କର ସୁନ୍ଦର ହୋଇଥିବ, ତେବେ ପୁରା ଦୁନିଆ ଆପଣଙ୍କୁ ସୁନ୍ଦର ଦେଖାଯିବ। ଅଧିକାଂଶ ସମୟରେ ଆମେ ଆମର ନିନ୍ଦା କରିବାର ଅଧିକାର ସେହି ଲୋକ ହାତରେ ଦେଇଥାଉ, ଯାହାକୁ ଆମେ ଆମ ଖରାପ ସମୟରେ ନିଜର ସବୁ ସତ କଥା କହିଥାଉ। ଦୁନିଆର ଏହା ହିଁ ନିୟମ ଅଟେ, ସାଥୀ ସେହି ପର୍ଯ୍ୟନ୍ତ, ସ୍ୱାର୍ଥ ଯେଉଁ ପର୍ଯ୍ୟନ୍ତ। ସମ୍ପର୍କ ଭାଙ୍ଗିବା ପାଇଁ କାହାର ଭୁଲ ଧରିବା ଆବଶ୍ୟକ ପଡ଼େ ନାହିଁ। ସ୍ୱାର୍ଥ ସରିଗଲେ ସମ୍ପର୍କ ଆପେ ଆପେ ହିଁ ଭାଙ୍ଗିଯାଏ। ସାମ୍ନାରେ ମିଠା ମିଠା କଥା କହି ପଛରେ ବିଶ୍ୱାସଘାତ କରୁଥିବା ମିତ୍ରଠାରୁ ସବୁବେଳେ ଦୂରରେ ରୁହନ୍ତୁ। ଏଭଳି ମିତ୍ର ସେଇ ପାତ୍ର ଭଳି ଦେଖାଯାଆନ୍ତି, ଯେଉଁ ପାତ୍ରର ଭିତରେ ବିଷ ଥାଏ, ଉପରୁ ଅମୃତ ଭଳି ଦେଖାଯାଏ। ସ୍ୱପ୍ନ ଗୋଟେ ଦେଖିବ, କଷ୍ଟ ହଜାରେ ଆସିବ, କିନ୍ତୁ ସେ ଲକ୍ଷ୍ୟ ବଡ଼ ସୌନ୍ଦର୍ଯ୍ୟମୟ ହେବ ଯେତେବେଳେ ଆପଣଙ୍କ ସଫଳତା ଉଚ୍ଚ ସ୍ୱରରେ କହିବ। ସଫଳତାର ଶିଖରରେ ସେଇ ଲୋକ ହିଁ ପହଞ୍ଚନ୍ତି, ଯିଏ ପ୍ରତିଶୋଧ ବଦଳରେ ପରିବର୍ତ୍ତନର ଚିନ୍ତା କରନ୍ତି। ଯେଉଁ ମନୁଷ୍ୟ ପରିଶ୍ରମୀ ଓ ପରୋପକାରୀ ହୋଇଥାନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ଭଗବାନ କୌଣସି ନା କୌଣସି ରୂପରେ ନିଶ୍ଚିନ୍ତ ଆସିଥାନ୍ତି। ଏହା କଳିଯୁଗ ଅଟେ ମୋର ବନ୍ଧୁ। ଏଠି ଲୋକ ନିଜ କଷ୍ଟରେ କମ୍, ଅନ୍ୟର ଖୁସିରେ ଅଧିକ ଦୁଃଖୀ ହୋଇଥାନ୍ତି। ସମୟ ସହିତ ପରିବର୍ତ୍ତନ ହେବା ନିହାତି ଆବଶ୍ୟକ, କାରଣ ସମୟ ଆଗକୁ ବଢ଼ିବା ଶିଖାଏ, ସ୍ଥିର ରହିବା ନୁହେଁ। ମାତ୍ର ଗୋଟେ ଥର ସମ୍ପୂର୍ଣ୍ଣ ସଂକଳ୍ପ ସହିତ କରିଥିବା ପ୍ରୟାସ ସହସ୍ର ଅଧୁରା ପ୍ରୟାସ ଠାରୁ ଅଧିକ ପ୍ରଭାବ ପକାଇଥାଏ। ଯଦି ଈଶ୍ୱର ଆପଣଙ୍କ ଠାରୁ କିଛି ନେଇଯାଉଛନ୍ତି, ଯାହାକୁ ହରାଇବା ଆପଣ ସ୍ୱପ୍ନରେ ବି ଭାବିନଥିବେ, ତେବେ ନିଶ୍ଚିନ୍ତରେ ସେ କିଛି ଏମିତି ମଧ୍ୟ ଦେବେ, ତାହାକୁ ପାଇବା ଆପଣ ସ୍ୱପ୍ନରେ ବି ଭାବିନଥିବେ। ଯେତେବେଳେ ଜଣେ ମଣିଷ ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ମାନସିକ ବିକଳାଙ୍ଗ ହୋଇଯାଏ, ସେତେବେଳେ ସେ ହୋସରେ ଥାଇ ମଧ୍ୟ ବେହୋସ ହୋଇଥାଏ। ମିଛ ବି ବଡ଼ ଆଶ୍ଚର୍ଯ୍ୟ। ଯେତେବେଳେ ଆମେ ନିଜେ କହୁ ବହୁତ ଭଲ ଲାଗିଥାଏ, କିନ୍ତୁ କେହି ଅନ୍ୟ କହିଲେ ରାଗ ଲାଗିଥାଏ। ଜୀବନରେ ଯଦି କଠିନତା ଆସେ, ତେବେ ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ କଠିନ ଚରିତ୍ର ଉତ୍ତମ କଳାକାରଙ୍କୁ ହିଁ ଦିଆଯାଏ। ଯଦି କେହି ଆପଣଙ୍କ ସହିତ ଖରାପ ବ୍ୟବହାର କରେ, ତେବେ ଆବଶ୍ୟକ ନାହିଁ ଆପଣ ବି ଖରାପ ବ୍ୟବହାର କରିବେ, କାରଣ ମନେ ରଖନ୍ତୁ, ଆପଣଙ୍କ ପରିଚୟ ଆପଣଙ୍କ ଭଲ ବ୍ୟବହାର ଦ୍ୱାରା ହିଁ ସୃଷ୍ଟି ହୋଇଛି। କିଛି ଅଲଗା କରିବା ଅଭ୍ୟାସ ଅଛି ମୋର, କାରଣ କଠିନ ପରିସ୍ଥିତିରେ ମୁହଁର ହସ ରଖିବାର ଅଭ୍ୟାସ ଅଛି ମୋର। ଆଶା କରୁଛି ମୋର ଏଇ କଥା ସବୁ ଆପଣଙ୍କୁ ନିହାତି ଭଲ ଲାଗିଥିବ ଆଉ ଆପଣଙ୍କ ମନକୁ ବି ଛୁଇଁଥିବ ବୋଲି ମୁଁ ଆଶା କରୁଛି। ମୋର ଏଇ ଭିଡ଼ିଓରେ ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ଆପଣ ଯଦି ନୂଆ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଆଗକୁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ କ'ଣ ବା କହିବି, ଏଇଠି ରହୁଛି। ପୁଣି ଦେଖାହେବ ନୂଆ ଏକ ଇଣ୍ଟରେଷ୍ଟିଂ ଧମାକେଦାର ଭିଡ଼ିଓରେ। Till then, bye, thank you.